ମୋତେ ସାହାଯ୍ୟ କର, ମୁଁ ପାଠ ପଢ଼ିବାକୁ ଚାହେଁ। ବଡ଼ଚଣା ଅନ୍ତର୍ଗତ ପତରାଜପୁର ଗ୍ରାମର ସନ୍ତୋଷ ଦାସ ଓ ତପୋଇ ଦାସଙ୍କ 8 ବର୍ଷୀୟ ପୁଅ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବାରୁ ବାପା ମା ଘରେ ଯାହା ବି କିଛି ଥିଲା ବିକ୍ରି କରି ପୁଅକୁ ବହୁତ ଚିକିତ୍ସା କରିସାରିଲେଣି। ଗରିବ ପରିବାରର ହୋଇଥିବାରୁ ବାପା ସନ୍ତୋଷ ଦାସ ମୂଲ ଦୁଃଖ କରି ପରିବାର ପ୍ରତିପୋଷଣ କରନ୍ତି। ଝାଟି ମାଟି ଘର ଖଣ୍ଡେ, ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ୁଛି।
ଆମେ ତ ଗରିବ ଲୋକ, ଆମର ଏତେ ଆମ ପାଖରେ ଏତେ ଧନ ନାହିଁ ପିଲାକୁ ଭଲ କରିବା ପାଇଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ କିଛି ଅନୁଦାନ କଲେ ମୋ ପିଲାଙ୍କୁ ମୁଁ ଟ୍ରିଟମେଣ୍ଟ କରିବି।
ସେ ପ୍ରଥମେ ପୁଅକୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସା କରାଇଥିଲେ। ଏବେ ମୁମ୍ବାଇଠାରେ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଉଛନ୍ତି। କମ୍ ବୟସରୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ ପାଠପଢ଼ା ଛାଡ଼ି ଜୀବନ ସହ ସଂଘର୍ଷ କରୁଛି ନିରୀହ ବାଳକଟିଏ। ମୁଁ ପାଠ ପଢ଼ିବାକୁ ଚାହେଁ, ସରକାର ମୋତେ ସାହାଯ୍ୟ କର। ମୁଁ ଭଲ ହୋଇଗଲେ ପାଠ ପଢ଼ିବି, ଏପରି ଆକୁଳ ଅନୁରୋଧ ମଧ୍ୟ କରୁଛନ୍ତି ସେ।
ମୋର 7 ବର୍ଷର ପୁଅକୁ ବ୍ଲଡ଼ କ୍ୟାନ୍ସର। ମୁଁ କଟକ ଏସ୍ସିବିରେ ଟେଷ୍ଟ କରିକି, ବୋନ୍ ମ୍ୟାରୋ କରିକି ଆମେ ଜାଣିଲୁ ଯେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ପରେଲରେ ଛୋଟ ପିଲାଙ୍କୁ ମେଡ଼ିସିନ ୱିଥ୍ ରହିବା ପାଇଁ ସୁବିଧା ଅଛି। ସେଥିଯୋଗୁଁ ମୁଁ ସଡ଼ନ୍ ସେଠିକି ନେଇକି ପଳେଇ ଯାଇଥିଲୁ। ତା'ର ଯେଉଁ ପ୍ରତ୍ୟେକ ମେଡ଼ିସିନ ତା'ର ହେଉଛି କେମୋ, ଗୋଟେ 6 MP tablet ଖାଉଛି ପ୍ରତ୍ୟେକ ଦିନ ରାତିରେ। ଆଉ ସେ କେମୋ ଦ୍ୱାରା ତା'ର ଯେଉଁ ବ୍ଲଡ଼ଟା ଖରାପ ବ୍ଲଡ଼ଟାକୁ ମାରୁଛି, ମାରିବା ସାଙ୍ଗେ ସାଙ୍ଗେ ଭଲ ରକ୍ତ ମରୁଛି। ତା ପାଇଁ ଖାଦ୍ୟ ପାନୀୟର ଆବଶ୍ୟକତା ଅଛି। ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ସରକାରୀ ଅଧିକାରୀଙ୍କ ସହିତ ସେମିତି ଦୃଷ୍ଟି ଆକର୍ଷଣ ଆପଣ କରିଛନ୍ତି, କାହାକୁ କହିଛନ୍ତି ଏମିତି?
ଆମେ କହିଛୁ, ଆମ ପଞ୍ଚାୟତରେ ସରପଞ୍ଚକୁ କହିଛୁ, କିଛି ଏପର୍ଯ୍ୟନ୍ତ ହେଇପାରିନାହିଁ।
କାହାକୁ କହିଛନ୍ତି?
ହଁ, ଆଉ ବାକି ଅନ୍ୟ ସହଯୋଗ ଗାଁ ପଡ଼ିଶା, ସାହି ଭାଇ, ପୁଅ ପୁତୁରା ଭାଇ
ସହଯୋଗରେ ଟ୍ରିଟମେଣ୍ଟ କରୁଛନ୍ତି।
ହଁ, କେମିତି ପୁଅ ଆରୋଗ୍ୟ ହେବ, ତାର ହେଉଛି ମୁଖ୍ୟ ଜିନିଷ ହେଉଛି ତାର ଖାଦ୍ୟପାନୀୟ ହେଉଛି ବହୁତ ଜରୁରୀ। ପ୍ଲସ୍ ତାର ଦେଖାଶୁଣା, ତା ଚିକିତ୍ସା ହେଉଛି ସଫାସୁତୁରା, ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଏସବୁର ବହୁତ ଆବଶ୍ୟକତା ଅଛି। କହିବୁ କି ପିଲାଟିକୁ କିନ୍ତୁ ଆରୋଗ୍ୟ କରିବା ପାଇଁ କୌଣସି ପଦକ୍ଷେପ ନେବା ପାଇଁ।
ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ ତାଙ୍କୁ। ତେଣୁ ସେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ହେଲେ ତାଙ୍କ ବାପ ପୁଅକୁ ଉତ୍ତମ ଚିକିତ୍ସା କରିବା ପାଇଁ ଅସମର୍ଥ ହୋଇଥିବାରୁ ସରକାରୀ ହେଉ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସାହାଯ୍ୟ ଓ ସହଯୋଗ ଲୋଡ଼ୁଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବର୍ଷ 2 ବର୍ଷ କାଳ ହେଲାଣି ସେ ପିଲାକୁ ଆମର କ୍ୟାନ୍ସର। ସେ ମଧ୍ୟ ଗଭର୍ଣ୍ଣମେଣ୍ଟ ଇଏରେ କଟକରେ ଦେଖିଲା ପରେ ତାଙ୍କୁ ପଠାଯାଇଥିଲା ଆମର ମୁମ୍ବାଇ। ମୁମ୍ବାଇରେ ଟ୍ରିଟମେଣ୍ଟ କଲା ପରେ ସେ ସେଠି ବର୍ଷକର ରହିଲା। ଆସିଲା ପରେ ବି ବହୁତ ଅନହେଳାରେ, ବହୁତ କଷ୍ଟ ଦୁଃଖରେ ବି ତାଙ୍କୁ ଗାଁ ପଡ଼ିଶା ଆଡ଼ୁ ସାଡ଼ୁ ଚାନ୍ଦା ମାନ୍ଦା କରିକି ତାକୁ ନେଉଛନ୍ତି ମେଡ଼ିକାଲ ଆମର। ଆମେ ଚାହୁଁଛୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ବହୁତ ଟିକେ ପିଲାଟାକୁ ଭଲ ମନ୍ଦରେ ଟ୍ରିଟମେଣ୍ଟ କରିପାରିବେ।